ଦେଖନ୍ତୁ, ଏ ଯେଉଁ ଘାସ ବର୍ତ୍ତମାନ କଟା ହେଇ ପଡ଼ିଛି, ଏ ତ ଗାଈ ଖାଇବା ପାଇଁ ଯାଉଛି। ଷ୍ଟିକ୍ ପାଇଁ ସେପଟରେ ଘାସ ଆଭେଲେବୁଲ୍ ଅଛି। ଯେଉଁ ଭାଇମାନେ ଷ୍ଟିକ୍ ନେବା ପାଇଁ ଚାହୁଁଛନ୍ତି ବା ଷ୍ଟିକ୍ ନେବା ପାଇଁ ଫୋନ୍ ମଧ୍ୟ କରିଥିଲେ, ସେମାନେ ଅତି ଶୀଘ୍ର ଷ୍ଟିକ୍ ନେଇଯାଆନ୍ତୁ ଆଉ ସ୍କ୍ରିନ୍ରେ ଦେଇଥିବା ନମ୍ବରରେ ମଧ୍ୟ ଯୋଗାଯୋଗ କରନ୍ତୁ। ନମସ୍କାର, ମୁଁ ସୁରେନ୍ଦ୍ରନାଥ। ଗୋପାଳନ କରୁଥିବା ଭାଇ ଭଉଣୀମାନଙ୍କୁ ଆଜି ମୁଁ ଘାସ ଚାଷ ବିଷୟରେ ଗୋଟେ ଯେଉଁ ଟେକ୍ନିକଟା ଆଗ ଆର ଭିଡ଼ିଓରେ କହିଥିଲି, ତାର ଆଉ କିଛି ରହିଯାଇଥିଲା, ସେଇ ବିଷୟରେ ଆଜି କହିବି ଆଉ ମଧ୍ୟ ଦେଖେଇବି। ମୁଁ ପ୍ରଥମ ଭିଡ଼ିଓରେ କହିଥିଲି, ଘାସ ଚାଷ ଗାଈ ଫାର୍ମ କରିବା ପୂର୍ବରୁ ପ୍ରଥମ ଘାସ ଚାଷ କରିବା ନିହାତି ଦରକାର। କାହିଁକି ନା ଯଦି ଆମ ପାଖରେ ଘାସ ନାହିଁ, ତାହେଲେ ଆମେ ଗାଈ ପାଳିକି କେବେ ଲାଭ ହେବା କରିପାରିବା ନାହିଁ। ସେଥିପାଇଁ ଘାସ ଚାଷ କରିବାଟା ନିହାତି ଦରକାର। କିଛି ଭାଇମାନେ ବି କମେଣ୍ଟ କରିଥିଲେ ଯେ ଆମ ଗାଈ 10 ଲିଟର କ୍ଷୀର ଦେଉଛି, ଆମେ ତାକୁ କେତେ ଦାନା ଦେବୁ, କେତେ ଘାସ ଦେବୁ? ଏ ବାବଦରେ ବି ଭାଇମାନେ କିଛି କମେଣ୍ଟ କରିଥିଲେ। ଆଉ ସେମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିଦେଉଛି, ଯେଉଁମାନଙ୍କ ପାଖରେ ଘାସ ଅଛି, ସେମାନେ 10 ଲିଟର ଗାଈକି 2 କେଜିରୁ 3 କେଜି ଦାନା ଦେଲେ ସେ 10 ଲିଟର କ୍ଷୀର ଦେଇପାରିବ। ଯେଉଁମାନଙ୍କ ପାଖରେ ଘାସ ନାହିଁ, ସେମାନେ ନଡ଼ା ଦେଉଛନ୍ତି ବା ଅନ୍ୟ ଖାଦ୍ୟ ଦେଉଛନ୍ତି, ସେମାନଙ୍କୁ ଲିଟର ପିଛା 400 ଗ୍ରାମ ଦାନା ଦେବାଟା କମ୍ପଲସରି ଦରକାର, କାରଣ ସେମାନଙ୍କ ପାଖରେ ଘାସ ନାହିଁ। ଆଉ ଜଣେ ଭାଇ କମେଣ୍ଟ କରିଥିଲେ ଯେ ମୋ ଗାଈ 35 ଲିଟର କ୍ଷୀର ଦେଉଛି, ଆପଣଙ୍କ ଅନୁସାରେ ଯଦି ଗୋଟେ ଗାଈକି 500 ଗ୍ରାମ ଦାନା ଲିଟର ପିଛା ଦିଆଯାଏ ଘାସ ନଥିଲେ, ତାହେଲେ ସେ ଗାଈକି ମୁଁ କ'ଣ 17 କେଜି ଦାନା ଦେବି କି? ଏଇଟା ହେଉଛି ମୋ ଟେକ୍ନିକ୍। ମୁଁ କହୁଛି, ଯଦି ଆପଣଙ୍କ ଗାଈ ଘାସ ଖାଉଛି, ତାହେଲେ ଆପଣ 35 ଲିଟର ଦୁଉଛନ୍ତି, ତାକୁ 8 କେଜିରୁ 10 କେଜି ଦେଇପାରିବେ। ଯଦି ଆପଣଙ୍କ ପାଖରେ ଘାସ ନାହିଁ, ନଡ଼ା ଦଉଛନ୍ତି କି ଅନ୍ୟ କୌଣସି ଖାଦ୍ୟ ଦଉଛନ୍ତି, ତାହେଲେ ଆପଣ 35 ଲିଟର ଗାଈ କ୍ଷୀର ଦଉଛି ମାନେ ଆପଣ 17 କେଜି ନ ଦିଅନ୍ତୁ, ଅତି କମଟା ତାକୁ 14 କେଜିରୁ 15 କେଜି ଦେବା ନିହାତି ଦରକାର। କାରଣ ଯଦି 14 କେଜିରୁ 15 କେଜି ଦାନା ତାକୁ ନଦେବେ, ତାହେଲେ ସେ ଗାଈ ନିଶ୍ଚିତ ଦୁର୍ବଳ ହବ। ସେକେଣ୍ଡ ଟାଇମ୍ କି ସେ ଗର୍ଭ ରଖିବନି, ଦେହ ଖରାପ ହବ, ଅସୁସ୍ଥ ହବ, ଦୁର୍ବଳ ହବ। ତାପରେ ଗାଈ ଅଟୋମେଟିକ କ୍ଷୀର କମିଯିବ। ତାହେଲେ ଆସନ୍ତୁ ଜାଣିବା ଆମେ କେମିତି ଘାସ ଚାଷ କରିକି ଆମେ 5 ବର୍ଷ ଘାସ ରଖିପାରିବା, ସେଇ ବିଷୟରେ କହୁଛି ଆଉ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ଏ ଘାସ ଆମର କଟା ଚାଲିଛି, ଗାଈକି ମଧ୍ୟ ଖାଇବାକୁ ଦିଆଯାଉଛି। ଏ ଘାସର ବୟସ ବର୍ତ୍ତମାନ 60 ଦିନରୁ 62 ଦିନ ହେଇସାରିଛି। ଇଏ ବର୍ତ୍ତମାନ କଟା ଚାଲିଛି। ଏ ଘାସ ଫିଲ୍ଡଟା ବର୍ତ୍ତମାନ ଆମର 3 ବର୍ଷର ହେଇଗଲାଣି। 3 ବର୍ଷ ଭିତରେ ଦେଖନ୍ତୁ, ବର୍ତ୍ତମାନ ଆ ଭିତରେ ଘାସ ଏଠୁ କଟା ହେଇଯାଇଛି। କଟା ହେଇଗଲା ପରେ ଏଠି ଯେତିକି ଘାସ ଅଛି, ଆ ଭିତରେ ନାହିଁ। ଏଠି ଆମକୁ କ'ଣ କରିବାକୁ ପଡ଼ିବ ନା, ଆ ଦେହରୁ କିଛି ଯୋଉ ଜାଗାରେ ଘାସ ଷ୍ଟ୍ରିକ୍ ଗୁଡ଼ା କଟି ଯାଇଛି, ସେ ଜାଗାରେ ଘାସ ଷ୍ଟ୍ରିକ୍ ଗୁଡ଼ା ଲଗେଇବାକୁ ପଡ଼ିବ। ଆଉ କ'ଣ କରିବେ ନା, ତାପରେ ଯେତେବେଳେ ଘାସ ଷ୍ଟ୍ରିକ୍ ଲଗେଇବେ, ଯୋଉ ଆମର ସିଙ୍ଗିଲ ହୁଡ଼ା ହେଇଛି, ସିଙ୍ଗିଲ ହୁଡ଼ାକୁ 3 ବର୍ଷ ପରେ ଏ ଯୋଉ ସିଙ୍ଗିଲ ହୁଡ଼ା ହେଇଥିଲା, ଏ ସିଙ୍ଗିଲ ହୁଡ଼ାକୁ ବନ୍ଦ କରିଦେବେ। ଏପଟ ହୁଡ଼ା ଦେବେ, ଏପଟ ହୁଡ଼ା ଦେବେ, ଏ ହୁଡ଼ାଟାକୁ ବନ୍ଦ କରିଦେବେ। ଏ ହୁଡ଼ାଟାକୁ ବନ୍ଦ କଲେ କ'ଣ ହବ ନା, ଏ ବୁଦାର ଘାସ ଏ ବୁଦାର ଘାସ ଆ ଦେହକୁ ଆସିବ, ଏ ମଝି ପୋଜିସନକୁ ଆସିବ। ଏଇଟା ଘାସ ଫିଲ୍ଡ ହେଇଯିବ। ଏକରେ ପାଣି ରହିବ, ଏକରେ ପାଣି ରହିବ। ଆମେ 3 ବର୍ଷ ଯାକେ ଗୋଟେ ହୁଡ଼ାରେ ଦେଲେ ଘାସ ରହିଲା। ଦେଖନ୍ତୁ, ଏ ଯୋଉ ଗୋଟେ ହୁଡ଼ାରେ ଘାସ ବୁଦାଟା ଅଛି, ଯୋଉ ଗୋଟେ ହୁଡ଼ାରେ ଅଛି, ଆଉ ଏପଟରେ ଜାଗା ନାହିଁ କି ଏପଟରେ ଜାଗା ନାହିଁ, ଘାସ କୋଉଠି ହବ? ବର୍ତ୍ତମାନ ଯୋଉ ଆଉ 2 ବର୍ଷ ଘାସ ହବ, ସେଠି ହବା ପାଇଁ ତାକୁ ଜାଗା ନାହିଁ। ସେ 2 ବର୍ଷ ପାଇଁ ଜାଗା ଦରକାର। ସେଥିପାଇଁ ଆମେ ତାକୁ କ'ଣ କରିବା ନା, ଏପଟ ହୁଡ଼ାଟାକୁ ଆଉ ଟିକେ ଆମ୍ପୁଡ଼ିକି ମଝି ହୁଡ଼ାଟାକୁ ପୋତି ଦେଲେ, ସେପଟ ହୁଡ଼ା ଆମ୍ପୁଡ଼ିକି ମଝି ହୁଡ଼ାଟାକୁ ପୋତି ଦେଲେ, ସେ ଘାସଟା ଆଉ ଆଡ଼କୁ ତ ମାଡ଼ି ପାରିବନି, ଆଡ଼କୁ ମାଡ଼ିବ। ଆ ଦେହରେ 2 ବର୍ଷ ଘାସ ଅଟୋମେଟିକ ଚାଲିବ। 2 ବର୍ଷ ପରେ ଏ ଘାସ ଫିଲ୍ଡ ଟୋଟାଲ ନଷ୍ଟ ହବ, ସାନି ଫେର ଲଗା ହବ। ଯଦି ଏଇ ଟେକ୍ନିକରେ ଆମେ ଘାସ ଲଗେଇବା କି କରିବା, ତାହେଲେ ଆମର ସଫିସିଏଣ୍ଟ ଘାସ ପ୍ରତ୍ୟେକ ବୁଦା 7 କେଜିରୁ 10 କେଜି ଆରାମସେ ହବ। ଆଉ ଗୋଟେ କଥା, ନୂଆ ଯୋଉମାନେ ନୂଆ ଚାଷୀ ଭାଇମାନେ ଘାସ ଲଗେଇବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଷ୍ଟିକ୍ ନେଇପାରିବେ। ସ୍କ୍ରିନରେ ନମ୍ବର ଦେଇଛି, ସେମାନେ ମଧ୍ୟ ଷ୍ଟିକ୍ ନେଇପାରିବେ। ବର୍ତ୍ତମାନ ଷ୍ଟିକ୍ ବି ଆଭେଲେବୁଲ୍ ଅଛି। ଆଉ ପ୍ରଥମ ବର୍ଷ ଘାସ ଲଗେଇବେ, ଘାସ ଲଗେଇଲା ପରେ କ'ଣ କରିବେ ନା, ଘାସ କାଟିଦେଲେ, ଘାସ କାଟିକି ନେଇଗଲେ, କାଟିବା ଜାଗାରେ ଦେଖେଇ ଦଉଛି। ଦେଖନ୍ତୁ, ବର୍ତ୍ତମାନ ଏଇଠୁ ଆଜି ଘାସ କଟା ହେଇଛି, କଟା ହେଇକି ଯାଉଛି। ଏଇ ଯୋଉ ଅପରିଷ୍କାର ଜାଗା ଗୁଡାକ ଅଛି, ଏଇ ଯୋଉ ଅପରିଷ୍କାର ଜାଗା ଗୁଡାକ ଅଛି, ଆକୁ ଏଇ ଯୋଉ ଅପରିଷ୍କାର ହେଇଛି, ଆକୁ ସଫା କରିବେ। ସଫା କରିକି ଏମିତି ପରିଷ୍କାର କରିବେ, ଏଇଭଳି ପରିଷ୍କାର କରିବେ। ଏଇଭଳି ପରିଷ୍କାର କଲେ କ'ଣ ହବ ନା, ଏଠି ଆଉ ଅଳିଆ ରହିବନି। ଆଉ ଘାସ, ଏଇ ଯୋଉ ଘାସ ଷ୍ଟିକଟା ଆସୁଛି, ଏଇ ଯୋଉ ଷ୍ଟିକଟା ଆସୁଛି, ଇଏ ଆଉ ଉପରୁ ଆସିବନି, ଏଇଟା ମାଟି ତଳୁ ଆସିବ। ଏ ଯୋଉ ଅଳିଆଟା ଯଦି ଲାଗିକି ରହିବ, ତାହେଲେ ଏଇଟା ଉପରୁ ହେଇଯିବ। ଉପରୁ ହେଇଗଲା ପରେ ସେ ଜାଗାଟା ଅଟୋମେଟିକ ପବନ ହେଲେ ସେ ଶୋଇପଡ଼ିବ, ଭାଙ୍ଗିଯିବ, ବଙ୍କା ହେଇଯିବ, ବଢିବନି ଆଉ। ସେଥିପାଇଁ ସବୁବେଳେ କ'ଣ କରିବେ ନା, ଘାସ କାଟି ସାରିବେ, ଏମିତି ଆକୁ ସଫା କରିଦେବେ। ସଫା କରିଦେଇ ନିଆଁ ଲଗେଇଦେବେ, ଆରାମରେ ଘାସ କିଆରି ପରିଷ୍କାର ହେଇଯିବ। ପରିଷ୍କାର ହେଲା ପରେ ତାପରେ ପାଣି ଦେଇଦେବେ। ପାଣି ଦେଲା ପରେ କ'ଣ କରିବେ ନା, ଯଦି ଆପଣଙ୍କ ପାଖରେ ଗୋବର ଅଛି, ଗୋବର ଦିଅନ୍ତୁ, ନହେଲେ ସାର ଯଦି ପକେଇବାର ଅଛି, ସାର ପକାନ୍ତୁ। କିଛି ଟେନସନ୍ ନାହିଁ। ଆରାମରେ ଘାସ 60 ଦିନ ଭିତରେ ଘାସ ଗାଈ ଖାଇବା ଉପଯୋଗୀ ହେଇଯିବ। ଆଉ ଗୋଟେ କଥା ମନେ ରଖନ୍ତୁ, ଘାସକୁ କେତେବେଳେ ଏଇଭଳି କରିବାକୁ ଦେବେନି, ଏଇଭଳି କରିବାକୁ ଦେବେନି। ଏଭଳି କରିବାକୁ ଦେଲେ କ'ଣ ହବ ନା, ଏଇଭଳି ଘାସ ଖାଇଲେ ଗାଈର କ୍ଷୀର କମିଯିବ। ଏ ଘାସଟା ଆମର ଯୋଉ ଛଡ଼ା ହେଇଛି, ଏଇଟା କେବଳ ଷ୍ଟିକ୍ ପାଇଁ ଛଡ଼ା ହେଇଛି, ଏଇଟା ମାନେ ଗାଈ ଖାଇବା ପାଇଁ ଛଡ଼ା ହେଇନାହିଁ। ଦେଖନ୍ତୁ, ଇଏ କେତେ ଶକ୍ତ ହେଇଛି ଆଉ କେତେ ବଡ଼ ମଧ୍ୟ ହେଇଛି। ଦେଖନ୍ତୁ, ଏଠି ଗଜା ମଧ୍ୟ ହେଇ ଆସିଛି। ଏଇଟା ଷ୍ଟିକ୍ କଟା ହେଇକି ଦିଆହଉଛି। ଏ ଘାସ ଆମର ଗାଈ ଖାଇବାକୁ ଦିଆଯାଉ ନାହିଁ। ଆକୁ ଏତିକି ଟାଣ ଘାସ କେବେ କରିବେ ନାହିଁ। ଏଭଳି ଟାଣ କଲେ ଏ ଘାସକୁ ଗାଈ ଖାଇପାରିବେ ନାହିଁ କି କ୍ଷୀର ଠିକ ହବ ନାହିଁ। ସବୁବେଳେ ମନେ ରଖିଥିବେ, 60 ଦିନରୁ ଯୋଉ 65 ଦିନ ଘାସ କହୁଛି, ସେଇଟା କୋଉ ଭଳି କରିବେ, କୋଉ ଭଳି ଘାସ କାଟିବେ, ସେଇଭଳି ଘାସଟା ଆପଣଙ୍କୁ ଦେଖେଇ ଦଉଛି। ସେଇଭଳି ଘାସ କାଟିକି ସବୁବେଳେ ଗାଈ ଖାଇବାକୁ ଦିଅନ୍ତୁ। ଆଉ କେବେ ଏତେ ଟାଣ ଘାସ ଦିଅନ୍ତୁ ନାହିଁ। ଟାଣ ଘାସ ଦେଲେ ଆପଣ ସବୁବେଳେ ହଇରାଣରେ ପଡ଼ିବେ। ଆଉ ଯୋଉ ଗାଈ 5 ଲିଟର ଦଉଛି, ସେ ଗାଈ 3 ଲିଟର ଦବ। ଘାସ ଖାଇଲେ ଗାଈ 5 ଲିଟର ଜାଗାରେ 6 ଲିଟର ଦେବା କଥା, କିନ୍ତୁ 5 ଲିଟର ଜାଗାରେ 3 ଲିଟର ହବ। କାହିଁକି ହବ ନା, ସେ ଘାସ ଠିକ ଡାଇଜେସନ ହେଇପାରିବନି, ସେ ଘାସରେ କିଛି ନଥିବ, ସେଥିପାଇଁ ସେ ଘାସ ଖାଇଲେ କ୍ଷୀର ହବ ନାହିଁ। ସବୁବେଳେ ମନେ ରଖିଥିବେ, ଏଇଭଳି ଘାସ, ଏଇଭଳି ପତ୍ର ମରିନଥିବ, ପତ୍ର ମରିନଥିବ, ପୁରା ସବୁଜ ଥିବ, ହେଲା। ଏଇଭଳି ସବୁଜ ଘାସ ସବୁବେଳେ ଠିକ ଏତିକି ଉଞ୍ଚା ହେଇଗଲେ ଘାସ କାଟିବା ଷ୍ଟାର୍ଟ କରିବେ। ଆଉ ଏଇଭଳି ଘାସ କାଟିଲେ କ'ଣ ହବ ନା, ଆମର ଯୋଉ ଏଇ ଯୋଉ ରହୁଛି ଷ୍ଟିକ୍ କଟା ହେଲେ ଯୋଉ ରହୁଛି, ଷ୍ଟିକ୍ କଟା ହେଲେ ଯୋଉ ରହୁଛି, ଏଇ ଯୋଉ ଖାଡ଼ି ଗୁଡ଼ା ଦେଖନ୍ତୁ, ଏଇ ଯୋଉ ଖାଡ଼ି ଗୁଡ଼ା ରହୁଛି, ଏଭଳି ଖାଡ଼ି ହବନି। ଏଇଟା ଷ୍ଟିକ୍ କଟା ହେଇ ଏ ଘାସଟା ଟାଣ ହେଇଯାଇଛି, ଟାଣ ହେଇଯାଇଛି ବୋଲି ଏଇଭଳିଆ ରହୁଛି। କିନ୍ତୁ ଆମେ ଯଦି ନରମ ଘାସ କାଟିବା, ଏଇଭଳି ନରମ ଘାସ କାଟିକି ଗାଈ ଖାଇବାକୁ ଦେବା, ସେଭଳି ରହିବନି। ସେଇଟା ଅଟୋମେଟିକ ସେଠି ନଷ୍ଟ ହେଇଯିବ। ନଷ୍ଟ ହେଇଗଲା ପରେ ଘାସଟା ଭଲ ହବ ଆଉ ଠିକ ପରିମାଣରେ ଘାସଟା ବାହାରିବ। ଘାସ ଚାଷ କରିବା ପାଇଁ ଯେଉଁ ଭାଇ ଚାଷୀ ଭାଇମାନେ ବୁଝୁଥିଲେ ବା ପଚାରୁଥିଲେ, ସେମାନେ ଯଦି ନେବାର ଅଛି, ସେମାନେ ଶୀଘ୍ର ଘାସ ଷ୍ଟିକ୍ ନିଅନ୍ତୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ମୁଁ ସୁରେନ୍ଦ୍ରନାଥ।